ଆଠଗଡ଼ ଗଡ଼ଜାତର ଇଏ ଗୋଟେ ହେଉଛି ନିଆରା ପରମ୍ପରା ବା ନିଆରା ଦଶହରା ଯାତ୍ରା। ରାଜା ରାଜୁଡ଼ା ଶାସନ ଚାଲିଯାଇଛି, ହେଲେ ଏବେ ବି ବଞ୍ଚି ରହିଛି ଆଠଗଡ଼ ବ୍ଲକ କୁଆଁଳରେ ସେଇ କୁଆଁଳ ପାଇକ ଆଖଡ଼ାର ଖେଳ। ଆଉ ପ୍ରଥମ କରି ଏଇ ଖେଳ ଆରମ୍ଭ ହୁଏ ସାରଙ୍ଗଧର ଜେନାଙ୍କର ଘର ଭିତରୁ। ଏ ଖେଳ ପ୍ରଥମେ ଆରମ୍ଭ ହୁଏ। ଦେଖନ୍ତୁ, ମହିଳାମାନେ ପୁରୁଷମାନଙ୍କୁ ବନ୍ଦାପନା କରୁଛନ୍ତି। ସେମାନଙ୍କ ପ୍ରତ୍ୟେକ ବ୍ୟକ୍ତିଙ୍କର ଦେଖନ୍ତୁ ହାତରେ ରହିଛି ଖଣ୍ଡା। ଇଏ ପାରମ୍ପରିକ ଖଣ୍ଡା, ଯେଉଁ ଖଣ୍ଡା କି ପ୍ରତ୍ୟେକ ବର୍ଷ ଏଇ ଦଶହରା ଦିନ ପୂଜା ଅର୍ଚ୍ଚନା କରାଯାଇ ଗାଁ ଦାଣ୍ଡକୁ ଯାଇଥାଏ ଖେଳ କରିବା ପାଇଁ। ଆଉ ବିଶେଷ ରହିଛି ଯେ ଏଇମାନେ ହେଉଛନ୍ତି ବନ୍ଦାଣ ପାଇକ, ଆଠଗଡ଼ ରାଜାଙ୍କର ଏମାନେ ହେଉଛନ୍ତି ବନ୍ଦାଣ ପାଇକ। ଯେତେବେଳେ ଆଠଗଡ଼ ରାଜା ଥିଲେ, ସେ ସମୟରେ ଏଇ ବନ୍ଦାଣ ପାଇକମାନେ ଆଠଗଡ଼ ରାଜାଙ୍କ ସହିତ ରହିଥିଲେ ଏବଂ ସେଇମାନଙ୍କ ଯୋଗୁଁ ଆଜି ଆଠଗଡ଼ ସୁରକ୍ଷିତ ରହିଛି। ଆଜି ଆସନ୍ତୁ ଆମେ ସିଧାସଳଖ ଯିବା, ଗାଁ ଭିତରକୁ ଯିବା। ଗାଁରେ କେମିତି ଏଇ ପୁରୁଷମାନଙ୍କୁ ବା ବନ୍ଦାଣ ପାଇକମାନଙ୍କୁ କିପରି ବନ୍ଦାପନା କରାଯାଉଛି, ଖେଳ କସରତ କରାଯାଉଛି, ସେ ସମ୍ପର୍କରେ ଆମେ ଜାଣିବା। ଦେଖନ୍ତୁ, ପ୍ରତ୍ୟେକ ସ୍ଥାନରେ ମହିଳାମାନେ ସେମାନଙ୍କର ପାଇକମାନଙ୍କୁ ବନ୍ଦାପନା କରିବା ପାଇଁ ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ଦେଖୁଛନ୍ତି ସିଧାସଳଖ ଚିତ୍ର। ଏବଂ ଏହି ପୁରୁଷ ପାଇକମାନେ ଯେଉଁମାନେ ରହିଛନ୍ତି, ଗାଁ ଦାଣ୍ଡ ଦେଇ ସେମାନେ ମୁଖ୍ୟ ପର୍ବ ପାଳନ କରିବାକୁ ଯାଉଛନ୍ତି, ଗାଁ ପାଳନ କରିବାକୁ ଯାଉଛନ୍ତି। ଦେଖନ୍ତୁ, କୁଆଁଳ ଗ୍ରାମର ମହିଳାମାନେ ହୁଳହୁଳିରେ ପକାଉଛନ୍ତି ସେମାନଙ୍କର ପାଇକମାନଙ୍କୁ। ସେ ଛୋଟ ପିଲା ହଉ, ବଡ଼ ପିଲା ହଉ, ପୁରୁଷ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସେମାନଙ୍କୁ ବନ୍ଦାପନା କରିବା ପାଇଁ ଗାଁ ଦାଣ୍ଡ ସବୁ ଯେମିତି ହୋଇଉଠିଛି ଉତ୍ସବମୁଖର। ପ୍ରତ୍ୟେକ ଲୋକଙ୍କର ଘରୁ ବର୍ତ୍ତମାନ ବାହାରି ଆସିଛି ଖଣ୍ଡା, ତଲୱାର, ବିଭିନ୍ନ ପ୍ରକାର ମାରଣାସ୍ତ୍ର ବାହାରି ଆସିଛି। ଦଶହରା ଅବସରରେ ଏଗୁଡ଼ିକ ସବୁ ପୂଜା କରନ୍ତି। ଆଉ ବିଶେଷ କରି ଯଦି କହିବା, କୁଆଁଳର ଇଏ ହେଉଛି ତାରକେଶ୍ୱର ଜେନା, ଇଏ ପାଇକ ଆଖଡ଼ାର ମୁଖ୍ୟ ଲୋକ ଏବଂ ତାଙ୍କର ଏ ବୟସରେ, ପ୍ରାୟ 80 ବର୍ଷ ବୟସରେ ସିଏ ମଧ୍ୟ ପାଇକ ସଂଗ୍ରାମରେ ଯେମିତି ଯୋଡ଼ି ହୋଇଥିଲେ, ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ବର୍ତ୍ତମାନ ବନ୍ଦାପନା କରାଯାଇ ସେମାନଙ୍କୁ ଗାଁ ଦାଣ୍ଡକୁ ନିମନ୍ତ୍ରଣ କରାଯାଉଛି, ବନ୍ଦାପନା କରାଯିବ। ଇଏ ନିଶ୍ଚିତ ଭାବରେ କୁହାଯାଇପାରେ ଆଠଗଡ଼ ଗଡ଼ଜାତର ଇଏ ଗୋଟେ ହେଉଛି ନିଆରା ପରମ୍ପରା, ଯେଉଁ ନିଆରା ପରମ୍ପରାକୁ ଏବେ ବି ଉଜ୍ଜୀବିତ ରଖିଛନ୍ତି ଆଠଗଡ଼ ବ୍ଲକ କୁଆଁଳ ଗ୍ରାମର ଏଇ ଯେଉଁ ବ୍ୟକ୍ତି ବିଶେଷମାନେ, ଯେଉଁମାନେ ବି ରହିଛନ୍ତି, ପ୍ରାୟ ସମସ୍ତେ ହେଉଛନ୍ତି ଏ ପାଇକ ସମ୍ପ୍ରଦାୟର। ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତେ ଏକାଠି ରହିଛନ୍ତି। ଛୋଟ ପିଲାଟି ଦେଖନ୍ତୁ, ଛୋଟ ପିଲା ହାତରେ ମଧ୍ୟ ଗୋଟେ ଖଣ୍ଡା ରହିଛି ଏବଂ ବୟସ୍କ ଲୋକମାନଙ୍କ ହାତରେ ଖଣ୍ଡା ରହିଛି, ପୁରୁଷ ଲୋକମାନଙ୍କ ହାତରେ ଖଣ୍ଡା ରହିଛି, ଲାଠି ରହିଛି, ବାଡ଼ି ରହିଛି। ସମସ୍ତଙ୍କୁ ଦେଖୁଛନ୍ତି। ଏଠି ପ୍ରଥମେ ପ୍ରତି ଗ୍ରାମ ଦେଖନ୍ତୁ, ଗ୍ରାମର ମୁଖିଆମାନଙ୍କୁ, ପାଇକମାନଙ୍କୁ ବନ୍ଦାପନା କରୁଛନ୍ତି। ଯେତେବେଳେ ରାଜା ରାଜୁଡ଼ା ଶାସନ ଥିଲା, ସେ ସମୟରେ ଯେତେବେଳେ ପାଇକମାନେ ଖଣ୍ଡା ଉଠାଉଥିଲେ, ତଲୱାର ଉଠାଉଥିଲେ, ଅନ୍ୟ ରାଜ୍ୟକୁ ଯାଉଥିଲେ ଯୁଦ୍ଧ କରିବା ପାଇଁ, ପଡ଼ୋଶୀ ଯାଉଥିଲେ ଯୁଦ୍ଧ କରିବା ପାଇଁ, ସେ ସମୟରେ ସେମାନଙ୍କର ମହିଳାମାନେ ପୁରୁଷମାନଙ୍କୁ ଯେପରି ବନ୍ଦାପନା କରନ୍ତି, ସେମିତି ଏ ଦୃଶ୍ୟ ଦେଖିବାକୁ ମିଳୁଛି ଆଠଗଡ଼ ବ୍ଲକର ଏ କୁଆଁଳ ଗ୍ରାମରେ। ଆଉ ଗୋଟେ ନିଆରା ପରମ୍ପରା ଦେଖିବାକୁ ମିଳୁଛି, ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି, ସେଇ ଯେଉଁ ପିଲାମାନେ ରହିଛନ୍ତି, ବାଡ଼ି ଧରିଛନ୍ତି, ଖଣ୍ଡା ଧରିଛନ୍ତି, ସେମାନେ ଏ ମୁଖ୍ୟ ପାଇକମାନଙ୍କୁ ବନ୍ଦାପନା କରୁଛନ୍ତି। ଏ ବୟସରେ, 80 ବର୍ଷ ବୟସରେ ପାଇକ କେମିତି ହେଉଛନ୍ତି, କେମିତି ସେମାନଙ୍କର ଚାଲ ଚଳନ, ରଙ୍ଗ ଢଙ୍ଗ ସେ କେମିତି କରୁଛନ୍ତି, ଇଏ ହେଉଛି ଆଠଗଡ଼ ଗଡ଼ଜାତର ଏକ ନିଆରା ପରମ୍ପରା। ଦେଖନ୍ତୁ, ଏ ଦୃଶ୍ୟ ବୟାନ କରୁଛି ଆଠଗଡ଼ ବ୍ଲକ କୁଆଁଳ ଗ୍ରାମର ଇଏ ମୁଖ୍ୟ, ଯୋଉଠି ଏଠି ବାଡ଼ି ଖେଳ ହବ, ମୁଖ୍ୟ ସ୍ଥାନ। ପ୍ରତ୍ୟେକ ବର୍ଷ ଏହି ସ୍ଥାନରେ ବି ବାଡ଼ି ଖେଳ ହୋଇଥାଏ। ଆଗ ମାଙ୍କ ପାଖକୁ ମାୟନା କରାଯାଏ। ମାଙ୍କ ପାଖକୁ ଫେରିଲା ପରେ ପୁରୁଷ ଛୋଟ ପିଲାଠାରୁ ଶିଶୁଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନେ ଦେଖନ୍ତୁ, ସେମାନଙ୍କର ପାରଦର୍ଶୀ ଦେଖନ୍ତୁ, ସେମାନଙ୍କର ସଂଗ୍ରାମ କରନ୍ତୁ। ଯେଉଁମାନେ ପୁରୁଷ ଲୋକମାନେ, ମୁଖ୍ୟ ଲୋକମାନେ ରହିଛନ୍ତି, ସେମାନେ ସେମାନଙ୍କର ପିଲାମାନଙ୍କୁ କେମିତି ଶିଖେଇଛନ୍ତି ବାଡ଼ି ଖେଳ, ବଲାଣ୍ଟି ଖେଳ, ଖଣ୍ଡା ଖେଳ ସେ କେମିତି ଶିଖେଇଛନ୍ତି, ନିଶ୍ଚିତ ଭାବରେ କୁହାଯାଇପାରେ। ଏ ଦୃଶ୍ୟ ବୟାନ କରୁଛି ଆଠଗଡ଼ ବ୍ଲକର ଇଏ ହେଉଛି କୁଆଁଳ ଗ୍ରାମ, ଯେଉଁ କୁଆଁଳ ଗ୍ରାମ ରହୁଛି ପାଇକ ଆଖଡ଼ା ନେଇକି ସାରା ଓଡ଼ିଶାରେ ପରିଚୟ ଲାଭ କରିଛି। ସେ ବ୍ୟକ୍ତିମାନଙ୍କୁ ଦେଖନ୍ତୁ, ସେ ପିଲାଙ୍କ ହାତରେ ଦେଖନ୍ତୁ। ନିହାତି ଭାବରେ କୁହାଯାଇପାରେ, ଏ କେବଳ ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ ଆଠଗଡ଼ ବ୍ଲକର ଏଇ କୁଆଁଳ ଗ୍ରାମରେ। ନିଶ୍ଚିତ ଭାବରେ କୁହାଯାଇପାରେ, ଏବେ ବି ବଞ୍ଚି ରହିଛି ସେମାନଙ୍କର ଖଣ୍ଡା ଖେଳ, ବଲାଣ୍ଟି ଖେଳ, ବାଡ଼ି ଖେଳ ଏବେ ବି ବଞ୍ଚି ରହିଛି।
ଏଠି ମଧ୍ୟ ଗାଁର ମୁଖ୍ୟ ସ୍ଥାନ, ଯେଉଁ ସ୍ଥାନରେ ପାଇକ, କୁଆଁଳର ପାଇକମାନଙ୍କୁ ସେମାନଙ୍କୁ ବନ୍ଦାପନା କରାଯାଉଛି। ଗାଁ ହୋଇ ଉଠିଛି ଉତ୍ସବ ମୁଖର। ଦେଖନ୍ତୁ, ପ୍ରତ୍ୟେକ କୁନି କୁନି ପିଲାଙ୍କ ହାତରେ ରହିଛି ବାଡ଼ି ରହିଛି, ବଲାଣ୍ଡି ରହିଛି ଏବଂ ଖଣ୍ଡା ରହିଛି। ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ କୁଆଁଳର ପାଇକ ଆଖଡ଼ା ଦଳକୁ ସେମାନେ ପ୍ରୋତ୍ସାହନ କରୁଛନ୍ତି। ସେମାନେ ପ୍ରତ୍ୟେକ ପିଲାଙ୍କୁ, କୁନି କୁନି ପିଲାଙ୍କ ହାତରେ ରହିଛି ବାଡ଼ି ରହିଛି, ବଲାଣ୍ଡି ରହିଛି, ଲାଠି ରହିଛି, ଖଣ୍ଡା ରହିଛି। ପ୍ରତ୍ୟେକ ପିଲା ଯେମିତି ଜନ୍ମ ହେବା ପରେ ସେମାନେ ଶିଖିଯାଆନ୍ତି ପାଇକ ଆଖଡ଼ା କ'ଣ, ପାଇକ ଆଖଡ଼ା କେମିତି ଖେଳାଯାଏ। ସେମାନଙ୍କର ଯୋଉ ଗୁରୁ ରହିଛନ୍ତି, ତାରେଶ୍ୱର ଜେନା ରହିଛନ୍ତି, ପ୍ରତ୍ୟେକ ପିଲାଙ୍କୁ, ବୟସ୍କ ଲୋକଙ୍କୁ ସେମାନେ ଖେଳ କସରତ ଶିଖାଇ ଚାଲିଛନ୍ତି। ଏବେ ବି ଏଇ 80 ବର୍ଷ ବୟସରେ ସେ ତାଙ୍କର ନିଜର କ୍ରୀଡ଼ା ନୈପୁଣ୍ୟ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଗାଁର ମୁଖ୍ୟ ସ୍ଥାନ, ଯେଉଁ ସ୍ଥାନରେ ମୁଖ୍ୟ ସ୍ଥାନରେ ପାଇକମାନଙ୍କୁ ବନ୍ଦାପନା କରାଯିବ। ଗାଁରେ ସମସ୍ତ ଅଧିବାସୀ ଯେଉଁମାନେ ବାହାରେ ବିଶେଷ କରି ରୁହନ୍ତି, ସେ ଗୋଟିଏ ଦିନ ପାଇଁ ଛୁଟି ଆସନ୍ତି ଏ ଗାଁରେ। ଦେଖନ୍ତୁ, ବର୍ତ୍ତମାନ ବନ୍ଦାପନା ପର୍ବ ଆରମ୍ଭ ହୋଇଯାଇଛି। ଯେଉଁ ବନ୍ଦାପନାକୁ ପୁରୁଷମାନଙ୍କ ତରଫରୁ, ପୁରୁଷମାନଙ୍କୁ ଯେଉଁମାନେ କୁଆଁଳର ବନ୍ଦା ପାଇକ ରହୁଛନ୍ତି, ସେମାନଙ୍କୁ ଗ୍ରାମର ମୁଖ୍ୟ ହିସାବରେ ସେମାନେ ବନ୍ଦାପନା କରୁଛନ୍ତି। ତଳ ଲିପାଯାଇଛି, ଉପରେ ଲିପାଯାଇଛି, ଧୂପ ଦିଆଯାଉଛି। ଧୂପ ବଡ଼ ପତ୍ରରେ ସେମାନଙ୍କୁ ବନ୍ଦାପନା କରାଯାଉଛି। ନିଶ୍ଚିତ ଭାବରେ କୁହାଯାଇପାରେ, କେବଳ ଦୃଶ୍ୟ ଆପଣମାନେ ଦେଖିବାକୁ ପାଉଛନ୍ତି କେବଳ ଉଦୟ ଲାବଣ୍ୟ ଚ୍ୟାନେଲ ସହିତ। ଯେଉଁମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି, ଏ ଦୃଶ୍ୟ କେବଳ ଉଦୟ ଲାବଣ୍ୟ ମାଧ୍ୟମରେ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। କୁଆଁଳ ପାଇକ ଆଖଡ଼ାର ଇଏ ଯେଉଁ ରହିଛନ୍ତି, କୁନି ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କ ସମସ୍ତଙ୍କ ହାତରେ ରହିଛି ବାଡ଼ି ରହିଛି, ବଲାଣ୍ଡି ରହିଛି ଆଉ ଲାଠି ରହିଛି। ଦେଖନ୍ତୁ, ପାଇକମାନେ ଯାଇଥିଲେ ଭୈରବୀ ଠାକୁରାଣୀଙ୍କର, ଇଏ ହେଉଛନ୍ତି ଆରାଧ୍ୟ ଦେବୀ ମା ଭୈରବୀ ଠାକୁରାଣୀ। ଭୈରବୀ ଠାକୁରାଣୀଙ୍କ ପାଖରୁ ଆଜ୍ଞାମାଳ ପାଇଲା ପରେ ବର୍ତ୍ତମାନ ବାଡ଼ି ଖେଳ ଆରମ୍ଭ ହେବ କୁଆଁଳର ଏଇ ମୁଖ୍ୟ ସ୍ଥଳରେ। ଦେଖନ୍ତୁ, ପ୍ରଥମ ପେଟି ଦେଉଛନ୍ତି ତାରେଶ୍ୱର ଜେନା। ଏ ବୟସରେ, ପ୍ରାୟ 80 ବର୍ଷ ବୟସରେ କୁଆଁଳ ପାଇକ ଆଖଡ଼ା ସଂଘକୁ ବଞ୍ଚାଇ ରଖିଛନ୍ତି। ନିଶ୍ଚିତ ଭାବରେ ଗୌରବର କଥା। ଏ ଆପଣ ଦେଖୁଛନ୍ତି କୁଆଁଳ ପାଇକ ଆଖଡ଼ାର ଚାରିପଟ ଦୃଶ୍ୟ। ଦେଖନ୍ତୁ, ମହିଳାମାନଙ୍କ ହାତ ଉପରେ ରହି ସେମାନଙ୍କର ବୀର ପୁରୁଷମାନଙ୍କର ଖେଳ ଦେଖୁଛନ୍ତି। ଚାରିପଟ ଦେଖାଉଛି ସିଧାସଳଖ ଚଳଚ୍ଚିତ୍ର। ମହିଳାମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ସମସ୍ତଙ୍କ ହାତରେ ବାଡ଼ି ଆଉ ଲାଠି ରହିଛି। ନିଶ୍ଚିତ ଭାବରେ କୁହାଯାଇପାରେ, ଏ ଦୃଶ୍ୟ କେବଳ ଆଠଗଡ଼ ବ୍ଲକର କୁଆଁଳ ପାଇକ ଆଖଡ଼ା ସଂଘ ବା କୁଆଁଳ ପାଇକ ସଂଘରେ ଦେଖିବାକୁ ମିଳେ। ଏ ଗୋଟେ ହେଉଛି ଦେଖନ୍ତୁ ବାଡ଼ି ଖେଳ। ଯୋଉ ବାଡ଼ି ଖେଳ ଏବେ ବି ବଞ୍ଚି ରହିଛି ଏଇ କୁଆଁଳ ପାଇକ ଆଖଡ଼ା ସଂଘରେ। ସେ ପୁରୁଷ ହୁଅନ୍ତୁ, ପିଲା ହୁଅନ୍ତୁ, ଶିଶୁ ହୁଅନ୍ତୁ, ସମସ୍ତଙ୍କ ମନ ଭିତରେ ରହିଛି କେବେ ଆସିବ ଦଶହରା ପର୍ବ, ଦଶମୀ ପର୍ବ। ଏହି ଅବସରରେ ଗାଁର ଏଇ ମୁଖ୍ୟ ରାସ୍ତା ହୋଇ ଉଠିବ ଉତ୍ସବ ମୁଖର।
ସେ ବି ତାଙ୍କ ଛୋଟ ପିଲାମାନଙ୍କୁ ମନରେ ଖେଳ ଶିଖାଇଛନ୍ତି। ସେ ଛୁଆମାନେ ଆଜି ପ୍ରଦର୍ଶନ କରିବେ।
ଏ ଦୁଇ ଜଣ ଦେଖନ୍ତୁ ବୀର ପୁରୁଷ, ଯେଉଁମାନେ କି ରାଜାରାଜୁଡ଼ା ଶାସନ ଚାଲିଯାଇଛି ସତ, ହେଲେ ଏବେ ବି କୁଆଳ ଗ୍ରାମରେ ସେଇ ବୀର ଆଖଡ଼ା ମାନଙ୍କର, ବୀର ପୁରୁଷମାନଙ୍କର, ପାଇକମାନଙ୍କର ଖଣ୍ଡା ଖେଳ, ବାଡ଼ି ଖେଳ, ସମସ୍ତ ପ୍ରକାର ଖେଳ କସରତ ଏବେ ବି ବଞ୍ଚି ରହିଛି ଏଇ ଗ୍ରାମରେ। ପ୍ରତ୍ୟେକ ଲୋକଙ୍କର ହାତରେ, ପିଲାଙ୍କ ହାତରେ ବାଡ଼ି ରହିଛି, ଖଣ୍ଡା ରହିଛି।
ଆମର
ଇଏ କେବଳ ଏ ଦୃଶ୍ୟ ହେଉଛି କେବଳ କୁଆଁଳ ପାଇକ ଆଖଡ଼ା ସଂଘ। ଦେଖନ୍ତୁ, ବାଡ଼ି ଖେଳ, ଲଉଡ଼ି ଖେଳ,